ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଡ଼ିଜେଲ୍ ଦର ହ୍ରାସ ପରେ ରାଜ୍ୟ ପରିବହନ ବିଭାଗ ବସ୍ ଭଡ଼ା ହ୍ରାସ କରିଛି। ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ହ୍ରାସ ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। ଅର୍ଡିନାରୀ ବସ୍ ଭଡ଼ା 1 କିଲୋମିଟର ପିଛା 92 ପଇସାରୁ 87 ପଇସା ହୋଇଥିଲା ବେଳେ ଏକ୍ସପ୍ରେସ୍ର ଭଡ଼ା କିଲୋମିଟର ପିଛା 96 ପଇସାରୁ 91 ପଇସାକୁ କମିଛି। ସେପରି ଡିଲକ୍ସ ଭଡ଼ା 1 ଟଙ୍କା 35 ପଇସାରୁ 1 ଟଙ୍କା 25 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାରୁ 1 ଟଙ୍କା 53 ପଇସାକୁ କମିଛି। ଏତଦ୍ ବ୍ୟତୀତ ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସାରୁ 2 ଟଙ୍କା 38 ପଇସାକୁ ହ୍ରାସ ପାଇଛି। ଡ଼ିଜେଲ୍ ଦର ହ୍ରାସ ପାଇବା ପରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହି ବସ୍ ଭଡ଼ା ହ୍ରାସ ନେଇ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ସହ ତତ୍କାଳ ଲାଗୁ କରାଯାଇଛି।